ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଆଇର ଗଣ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ସାଲେପୁର ବ୍ଲକ ଅନ୍ତର୍ଗତ ମୁତାରିଫ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ବହୁଗ୍ରାମସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦରେ ଏକ ଲିଖିତ ଦାବିପତ୍ର ଏସ୍ଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ ଚେତାବନୀ ଦେଇଛନ୍ତି।
ମୋ ନାଁ ତ୍ରୈଲୋକ୍ୟ ନାଥ, ମୁଁ ସିପିଆଇ ରାଜ୍ୟ କମିଟିର ସଭ୍ୟ।
ବଡ଼ କଥା, ଆମ ଅଞ୍ଚଳରେ ଲାଇନ୍ ରହୁନି।
ଆଜ୍ଞା, ଅଭିଯୋଗ ଅଛି ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ କରୋନା ସମୟରେ ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କରାଯାଉ ଏବଂ ବିଦ୍ୟୁତ ବିଲ୍ ଟିକେ ଛାଡ଼ କରାଯାଉ। କୋଭିଡ଼ ସମୟରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ଏବଂ ଆଗାମୀ ଦିନରେ ଯଦି ବିଦ୍ୟୁତ ବିଲ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ମଧ୍ୟ ଚାଲିବ ଏବଂ ରାଜରାସ୍ତାକୁ ମଧ୍ୟ ସିପିଆଇ ପକ୍ଷରୁ ମଧ୍ୟ ଆଞ୍ଚଳିକ ପକ୍ଷରୁ ମଧ୍ୟ ଆମେ ଓହ୍ଲାଇବୁ।
କେଶରୀ ବର୍ମା, ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କଟକ ଜିଲ୍ଲା ପରିଷଦ। ଆମେ ଅଭିଯୋଗ କରୁଛୁ, ଆମ ଅଞ୍ଚଳରେ ଅହେତୁକ ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇଛି। ସାରା ଓଡ଼ିଶାରେ 20 ଭାଗ ହେଇଛି। ଆମ ଅଞ୍ଚଳରେ ଅହେତୁକ ଭାବରେ ବିଦ୍ୟୁତ କାଟ ହେଉଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଯୋଗୁଁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଆଗାମୀ ଦିନରେ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି?
ସରକାର ଆମ କଥା ନ ଶୁଣିଲେ ଆମେ ଲୋକଙ୍କ କତିକି ନେଇକି ଆନ୍ଦୋଳନ ଯିବୁ। ଆନ୍ଦୋଳନ ବ୍ୟାପକ ହେଲେ ସରକାର ଶୁଣିବେ, କାରଣ ଲୋକ ହେଉଛନ୍ତି ବ୍ୟବସ୍ଥାର ମାଲିକ। ଏଠି ପୋସ୍କୋ ରହିଲାନି, ନେସ୍କୋ ରହିଲାନି, RPL ପଳେଇଲା, ଟାଟା କମ୍ପାନୀ ବି ପଳେଇବ ଯଦି ଲୋକ ଚାହିଁବେ।
ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।